3 ଦିନ ପରେ ଧାରଣାରୁ ଉଠିଲେ ଦିଦି। କହିଲେ, ସୁପ୍ରିମକୋର୍ଟ ଦେଇଛନ୍ତି ସକାରାତ୍ମକ ରାୟ। ସିବିଆଇ ଜେରାର ସାମ୍ନା କରିବେ କୋଲକାତା ପୋଲିସ କମିଶନର। କରାଯିବନି ଗିରଫ, ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଉଭୟ ମମତା ଓ ବିଜେପି କହୁଛନ୍ତି ନିଜ ନିଜର ବିଜୟ। ପଶ୍ଚିମବଙ୍ଗ ହାଇଡ୍ରାମା ପ୍ରସଙ୍ଗରେ ନବୀନଙ୍କ ସହ କଥା ହୋଇଛନ୍ତି କି ମମତା? ଚର୍ଚ୍ଚା ପରେ ସ୍ପଷ୍ଟ କଲେ ନବୀନ। କହିଲେ, ବର୍ଷେ ହେବ ଟିଏମସିର କୌଣସି ନେତା କଥା ହୋଇନାହାନ୍ତି। ସିବିଆଇ ତଦନ୍ତ ନେଇ କେଭିଙ୍କ ମନ୍ତବ୍ୟର ବି ଜବାବ ରଖିଲେ ବିଜେଡି ସୁପ୍ରିମୋ। କିଏ କେଉଁଠୁ ଲଢ଼ିବେ, ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି ଧର୍ମେନ୍ଦ୍ର। ନିଜେ କେଉଁ ଆସନରୁ ପ୍ରାର୍ଥୀ ହେବେ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ବରୀ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ଉପରେ ମତ ରଖିଲେ ବିଜେପିର ବରିଷ୍ଠ ନେତା। ଧୋଇଗଲା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ହୋହଲ୍ଲା ଯୋଗୁଁ ଚାଲିପାରିଲାନି ଗୃହ କାର୍ଯ୍ୟ। କଂଗ୍ରେସ ଉଠେଇଲା ଚାଷୀ ପ୍ରସଙ୍ଗ। ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ବିଜେଡି କହିଲା, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ବିରୋଧୀଙ୍କ ଚକ୍ରାନ୍ତ। ଆସନ୍ତାକାଲି ପୁଣି ହାଇ ଭୋଲ୍ଟେଜ୍ ପଲିଟିକାଲ ଶୋ। ଆସୁଛନ୍ତି ରାହୁଲ ଗାନ୍ଧୀ। କଳାହାଣ୍ଡି ଓ ରାଉରକେଲାରେ କାର୍ଯ୍ୟକ୍ରମ। ଏପଟେ ଭୁବନେଶ୍ୱରରେ ଶଙ୍ଖ ଫୁଙ୍କିବେ ଯୋଗେଶ ସିଂ। କାଲି ପାରାଦୀପ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏବଂ ପଛୁଆ ଅଞ୍ଚଳ ବିକାଶ ଧାରାରେ ସହଯୋଗ କରୁନି କେନ୍ଦ୍ର। ନବରଙ୍ଗପୁରରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ଅନୁଦାନ ବନ୍ଦ କଲେ ବି କେବିକେର ବିକାଶ ଧାରାକୁ ଆଗେଇ ନେବ ରାଜ୍ୟ। ଜୟପୁରରେ ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପ ଉଦ୍ଘାଟିତ।